ହଉ, ଚାଲନ୍ତୁ ଯିବା ସାଙ୍ଗମାନେ, ଆମେ ମାର୍କେଟ ଦେଖିବା ସିଏ କ'ଣ ଆଜି ମସରୁମ୍ ଖାଇବା ପାଇଁ ଇଚ୍ଛା କରୁଛନ୍ତି। ଠିକ୍ ଅଛି, ଆଉ କାହିଁକିନା ଆଇଁଷ ଖାଇ ଖାଇବା ଭଲ ଲାଗୁନି, ଆମେ ମସରୁମ୍ ଆଣିବା ପାଇଁ ଯିବା, ଆଣିକି ସିଏ କେମିତି ଚିଲି ବନେଇବେ ତାହା ବି ଦେଖିବା। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ।
ଆମେ ଦୋକାନ ଆସିସାରିଲୁଣି ସାଙ୍ଗମାନେ, ଦେଖିବା ଭିତରକୁ ଯିବା। ସେଥିପାଇଁ କ୍ୟାପ୍ସିକମ୍ ନେବା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ପୁରା ରେଡ଼ି। ମୁଁ ସବୁ ଜିନିଷ ନେଇ ଆସିଛି। ଏବେ ମୁଁ ରୁମ୍ ପହଞ୍ଚିଗଲିଣି। ଦେଖିପାରୁଥିବେ ସାଙ୍ଗମାନେ, ଜ୍ୟୋତି ଏବେ ପିଆଜ, ଟମାଟୋ, କ୍ୟାପ୍ସିକମ୍ କାଟିବା ଷ୍ଟାର୍ଟ କରିଦେଲାନି। ସେଇ ସାଇଜ୍ ଦେଖନ୍ତୁ। ପୁଣି ତାକୁ ଟିକେ ଡାଙ୍ଗେଇଦେବା। ସେଥିପାଇଁ ତେଣୁ ତାକୁ ଟିକେ ଡାଙ୍ଗେଇ ସାରିଲା ପରେ ଦେଖିପାରୁଛନ୍ତି ସାଙ୍ଗମାନେ, ପାଣି ବାହାରୁଛି। ହାଇ ଫ୍ଲେମ୍ରେ ତାକୁ ଟିକେ ରଖିବେ କିଛି ସମୟ ପର୍ଯ୍ୟନ୍ତ। ଦେଖ, ପାଣି କେମିତି କେମିତି ବାହାରୁଛି। ହଉ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା କେତେ ସମୟ ପର୍ଯ୍ୟନ୍ତ ପାଣି ବାହାରୁଛି। ପାଣିଟା ମଲା ପରେ ଜାଣିବେ ଆପଣଙ୍କ ଛତୁ ହେଇନି। ଠିକ୍ ଅଛି।
ଦେଖନ୍ତୁ ସାଙ୍ଗମାନେ, ପୁରା ଛତୁର ଏବେ ପାଣି ପୁରା ଶୁଖିଯାଇଛି। ଆମ ଛତୁ ହେଇସାରିଛି ଅଲରେଡ଼ି। ଦେଖନ୍ତୁ, ଆଉ କିଛି ସମୟ ପରେ ଆମେ ଛତୁକୁ କାଢ଼ିଦେବା। ପୁରା ପାଣି ଶୁଖି ସାରିଲା ପରେ ଛତୁକୁ କାଢ଼ିଦେବା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆମ ଛତୁ ପୁରା ହେଇସାରିଛି। ଆଉ ଟିକେ ଟିକେ ଅଛି ପାଣି, ପାଣି ନୁହଁ, ସେଟା ତେଲଟା। ଠିକ୍ ଅଛି ସାଙ୍ଗମାନେ, ଆମେ ଦେଖନ୍ତୁ ଛତୁ, କ୍ୟାପ୍ସିକମ୍ ସବୁ କାଢ଼ି ସାରିଛନ୍ତି। ଠିକ୍ ଅଛି ସାଙ୍ଗମାନେ, ତାପରେ ଆମେ ପିଆଜକୁ ତେଲରେ ପକାଇବା, ଗରମ ତେଲରେ। ଦେଖନ୍ତୁ, ପିଆଜକୁ ଟିକେ ବଡ଼ ବଡ଼ ପିସ୍ କରିକି ରଖିବେ, କାହିଁକିନା ଚିଲିରେ ପିଆଜ ବି ବଡ଼ ପିସ୍ କରାଯାଏ। ଠିକ୍ ଅଛି ସାଙ୍ଗମାନେ, ତାକୁ ଟିକେ ଛାଡ଼ିଦେବା ମଉଳି ଯିବା ପାଇଁ, କିଛି ସମୟ ପାଇଁ ଛାଡ଼ିଦେବା। ତାପରେ କ'ଣ କରିବା, ତା ଆମର ଦେଖ ପିଆଜ ବି ହେଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ପିଆଜ ବି ହେଇସାରିଲାଣି। ତାପରେ କ'ଣ କରିବା, ବେଶୀ ପିଆଜକୁ ପୁରା ମଉଳେଇବେନି, ତା ଉପରେ ଅଦା ରସୁଣ ପେଷ୍ଟ ରଖିଥିବେ ପକାଇବେ। ତାପରେ ଭଲ ଭାବରେ ଡାଙ୍ଗେଇବେ। ଚିଲିରେ ବେଶୀ ଅଦା ମସଲା ଭଲ ଲାଗିବନି, ସେଥିପାଇଁ ମୁଁ ଅଳ୍ପ ଅଦା ମସଲା ପକାଇଲି। ଦେଖନ୍ତୁ, ମୁଁ ଭଲ ଭାବରେ ଡାଙ୍ଗେଇଲି। ନେକ୍ସଟ ପାଣି ଦେଲି, କାହିଁକିନା ମୋର ଟିକେ ମସଲାଟା ଲାଗିଗଲା, ଅଦା ରସୁଣ ମସଲାଟା ଲାଗିଗଲା, ସେଥିପାଇଁ ମୁଁ ପାଣି ଦେଲି। ଆପଣମାନଙ୍କର ଯଦି ବି ଲାଗିଯାଏ ତାପରେ ଆପଣ ପାଣି ଦେଇପାରିବେ, ନ ଲାଗିଲେ ପାଣି ଦେବା କିଛି ଆବଶ୍ୟକ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ମୋ ପିଆଜ ହେଇସାରିଛି। ତାପରେ ନେକ୍ସଟ କ'ଣ କରିବା ନା, କଟା ହେଇଥିବା ଟମାଟୋକୁ ପକାଇବା, ତାକୁ ଭଲ ଭାବରେ ମିକ୍ସ କରିବା ଆଉ ଭଲ ଭାବରେ ଡାଙ୍ଗେଇବା। ଦେଖନ୍ତୁ ସାଙ୍ଗମାନେ, ଯଦି ସାଙ୍ଗମାନେ ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏଇ ଡିଶ୍ଟା ଆପଣମାନଙ୍କୁ ପସନ୍ଦ ହେଲା କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ମୋର କିଛି ବି ମୋ ଦ୍ୱାରା ଭୁଲ ହେଇଥିବ, ତାହେଲେ ସାଙ୍ଗମାନେ ମୋତେ କ୍ଷମା କରିଦେବେ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏବେ ଟମାଟୋ ପୁରା ମିକ୍ସ କରିସାରିଛି। ତାପରେ ଆମେ ତାକୁ କ୍ୟାପ୍ସିକମ୍କୁ ପକାଇଦେବା, ଭଜା ହେଇକି ରଖା ହେଇଥିବା କ୍ୟାପ୍ସିକମ୍। ଦେଖନ୍ତୁ ସାଙ୍ଗମାନେ, ଭଜା ହେଇଥିବା କ୍ୟାପ୍ସିକମ୍ ପକାଇ ପୁରା ଭଲ ଭାବରେ ମିକ୍ସ କଲି। ତାପରେ ଗ୍ୟାସ୍ ସିମ୍ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ କେମିତି ଦେଖାଯାଉଛି। ଆମେ ୟାକୁ କଲର୍ କରିବା ପାଇଁ ଟିକେ କ'ଣ କରିବା ନା, ହଳଦୀ ଟିକେ ପକାଇଦେବା ଆଉ ଲଙ୍କା ଗୁଣ୍ଡ ପକାଇଦେବା। ଆଉ ତମ ପାଖରେ ଥିବା ଯେତେ ଗରମ ମସଲା ହଉ ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ପକାଇବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବୁ ପାଉଡ଼ର ମସଲା ଥିବ ଯଦି ସବୁ ପକାଇଦେବେ, କାହିଁକିନା ଭଲ ଲାଗିବ, ସ୍ମେଲ୍ ବି ବହୁତ ସୁନ୍ଦର ହେବ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ମସଲାରୁ ଟିକେ ଟିକେ ପକାଇଦେଲି। ତାପରେ ଆମେ ଭଲ ଭାବରେ ତାକୁ ଡାଙ୍ଗେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଡାଙ୍ଗେଇ ଚାଲିଛି। ଦେଖିପାରୁଥିବେ ସାଙ୍ଗମାନେ, କଲର୍ ଟିକେ ଚେଞ୍ଜ ହେଲା। ଦେଖନ୍ତୁ ସାଙ୍ଗମାନେ, କଲର୍ ପୁରା ଚେଞ୍ଜ ହେଇଗଲାଣି। ଠିକ୍ ଅଛି, ତାକୁ ସେମିତି ଟିକେ ଡାଙ୍ଗେଇବା, ଟମାଟୋ ଆଉ କ୍ୟାପ୍ସିକମ୍ର ଫ୍ଲେଭରଟା ବାହାରିବ। ଦେଖିବେ ସାଙ୍ଗମାନେ, ସତ କଥା ବହୁତ ଭଲ ସ୍ମେଲ୍ ହେଉଛି। ଦେଖିବା, ଖାଇଲେ ଜଣାପଡ଼ିବ କେମିତି ଲାଗିବ। ସାଙ୍ଗମାନେ, ବହୁତ ବଢ଼ିଆ ସ୍ମେଲ୍ ହେଉଛି ସାଙ୍ଗମାନେ, ବହୁତ ଲାଜବାବ ସ୍ମେଲ୍ ହେଉଛି। ଦେଖିବା ସାଙ୍ଗମାନେ, ଖାଇଲେ କେମିତି ଲାଗିବ। ଦେଖନ୍ତୁ, ଏବେ ୟାର ଲୁକ୍ଟା କେମିତି ଦେଖାଯାଉଛି ରେସିପିଟାର, ପୁରା ରେଡ଼୍ ହେଇଗଲାନି। ଆପଣ ବି ଘରେ ଟ୍ରାଏ କରିପାରିବେ, ସମସ୍ତେ କରିପାରିବେ, କିଛି କଷ୍ଟ ନାହିଁ। ତାପରେ ଆମେ କ'ଣ କରିବା, ଚିଲି ସକ୍ସକୁ ପକାଇଦେବା। ତାପରେ ନେକ୍ସଟ ଟମାଟୋ ସକ୍ସ ପକାଇବା। ଟମାଟୋ ସକ୍ସ, ଚିଲି ସକ୍ସ ପକାଇଲେ ବହୁତ ଭଲ ହେବ। ଚିଲି ପାଇଁ ହିଁ ଟମାଟୋ ଚିଲି ସୋୟା ସକ୍ସ ପକାନ୍ତୁ। ସୋୟା ସକ୍ସ ମୁଁ ପକାଏନି, କାହିଁକିନା ମୋତେ ସୋୟା ସକ୍ସ ଭଲ ଲାଗେନି, ସେଥିପାଇଁ ସୋୟା ସକ୍ସ ମୁଁ ଜମା ବି ପକାଇଲିନି। ଚିଲି ସକ୍ସ, ଟମାଟୋ ସକ୍ସ ପକାଇ ପାରିବେ। ତାପରେ ତାକୁ ଭଲ ଭାବରେ କ'ଣ କରିବା ନା ଡାଙ୍ଗେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ୟା ପରେ ଦେଖିବେ ପୁରା କଲର୍ ଚେଞ୍ଜ ହେଇଯିବ, କାହିଁକିନା ଟମାଟୋ ସସ୍ଟା ପକାଇଲେ ଟିକେ କଲର୍ଟା ଭଲ ଆସେ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଦେଖନ୍ତୁ ଗ୍ରେଭି ପୁରା ହେଇସାରିଛି ଚିଲି ପାଇଁ। ତାପରେ ମୁଁ ଛତୁ ବି ପକାଇକି ମୁଁ ଡାଙ୍ଗେଇ ସାରିଲିନି। ଏବେ ଦେଖନ୍ତୁ ମୋର ପୁରା ହେଇଗଲାନି। ଦେଖନ୍ତୁ ସାଙ୍ଗମାନେ, କଲର୍ ଦେଖନ୍ତୁ, ସ୍ମେଲ୍ ବି ସାଙ୍ଗମାନେ ବହୁତ ବଢ଼ିଆ ହେଉଛି। ସତ କହିବି ସାଙ୍ଗମାନେ, ବହୁତ ଭଲ ସ୍ମେଲ୍ ହେଉଛି। ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ମୋର ତ ଏବେ ରୋଷେଇ ସରିଲା। ଚାଲନ୍ତୁ ଏବେ ଟେଷ୍ଟ କରିବା। ବହୁତ ଭଲ ବାସ୍ନା ହେଉଛି। ଦେଖିବା, ଚାଲ ଶୀଘ୍ର ଶୀଘ୍ର ଆମେ ଟିକେ ଟେଷ୍ଟ କରିବା। ଠିକ୍ ଅଛି, ଜଲ୍ଦି ଜଲ୍ଦି ଯିବା ଟେଷ୍ଟ କରିବା ପାଇଁ, ଦେଖିବା କେମିତି ଲାଗିଛି।
ଦେଖନି କେମିତି ଲାଗୁଛି, ଟେଷ୍ଟ କରନି।
ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ।
ଭଲ ଲାଗୁଛି,
ବହୁତ ବଢ଼ିଆ ଟେଷ୍ଟ ହେଇଛି।